ଯଦି ଲୋକ ଗୋଟେ ଆସୁଛି ପ୍ରଶାସନ ପାଖରେ କିଛି ଆଶା ନେଇକି, ତ ଆଶାକୁ ଆମେ ଅଛୁ ଏଠି ନ୍ୟାୟ ପ୍ରଦାନ କରିବା ପାଇଁ।
843 ସରକାରୀ କର୍ମଚାରୀଙ୍କ ଦରମା ପୁରା ବନ୍ଦ। କାମ କରିବେ, ହେଲେ ଟଙ୍କାଟିଏ ବି ଦରମା ମିଳିବ ନାହିଁ। ବିନା ଦରମାରେ କାମ କରିବେ ଓଡ଼ିଶାରେ ସରକାରୀ କର୍ମଚାରୀ।
ପ୍ରଶାସନରେ ଆମେ ଅଛୁ, ପ୍ରଶାସନର କାମ ହେଉଛି ଲୋକଙ୍କୁ ସେବା କରିବ ତ।
ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ବଡ଼ ପଦକ୍ଷେପ। ଏବେ ବିନା ଦରମାରେ କାମ କରିବେ ସରକାରୀ କର୍ମଚାରୀ। ରାତି ଦିନ କାମ କଲେ ବି ସେମାନଙ୍କୁ ଦରମା ମିଳିବ ନାହିଁ। ଏମିତି ବଡ଼ ପଦକ୍ଷେପ ଏବେ ସରକାରୀ କର୍ମଚାରୀମାନଙ୍କ କ୍ଷେତ୍ରରେ ହୋଇଛି। ହଁ ଆଜ୍ଞା, ଠକ ଯେଉଁମାନେ କାମ କରୁନାହାନ୍ତି, ସେମାନଙ୍କର ଏକ ଲିଷ୍ଟ ତିଆରି ହୋଇଛି, ଯେଉଁମାନଙ୍କୁ ଏବେ ଦରମା ମିଳିବ ନାହିଁ। ଏମିତି ପଦକ୍ଷେପ ନେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। 83 ସରକାରୀ କର୍ମଚାରୀମାନଙ୍କ ଦରମା ବନ୍ଦ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। କାମ କରିବେ, ହେଲେ ଦରମା ଟଙ୍କାଟିଏ ବି ମିଳିବ ନାହିଁ। ବିନା ଦରମାରେ ମାସ ମାସ ଧରି କାମ କରିବେ।
ଏମିତି କିଛି ନାହିଁ କି ଆମେ ଖାଲି ଆକ୍ସନ୍ ଓରିଏଣ୍ଟେଡ଼ ହେବାର ଅଛି। ଗୋଟେ ସିଷ୍ଟମ୍ ଡେଭଲପ୍ କରିବାକୁ ଚାହୁଁଛୁ, ଯାହାଦ୍ୱାରା ଟ୍ୟାଗ୍ଡ ଅଫିସରମାନେ ଟିକେ ସିରିୟସ୍ ରହିବେ।
ଏନେଇ ପ୍ରତି ବ୍ଲକକୁ ଚିଠି କରିଛନ୍ତି ଜିଲ୍ଲାପାଳ ହେମକାନ୍ତ ସୟ। ମୟୂରଭଞ୍ଜ ଜିଲ୍ଲା ପରିଷଦ ପକ୍ଷରୁ ଜାରି ହୋଇଥିବା ଏହି ଚିଠିରେ 843 ସରକାରୀ କର୍ମଚାରୀଙ୍କ ଦରମାକୁ ବନ୍ଦ କରିବା ପାଇଁ ଚିଠି ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ହେବାକୁ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୂଳ ଲକ୍ଷ୍ୟରୁ 63% ପଛରେ ରହିଛି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ହେଲେ ରିପୋର୍ଟରେ 63% ପଛରେ ରହିଛି ମୂଳ ଲକ୍ଷ୍ୟଠାରୁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ଜଡ଼ିତ ଥିବା ଅଧିକାରୀଙ୍କ କ୍ଷେତ୍ର ନିରୀକ୍ଷଣ ଏବଂ କାର୍ଯ୍ୟ ସମ୍ପନ୍ନତା ପାଇଁ ଯେଉଁ ଅପାରଗତା ରହିଛି, ସେହି କାରଣରୁ ଏହି ଲକ୍ଷ୍ୟ ପୂରଣ ହୋଇପାରୁନଥିବାକୁ ଦର୍ଶାଯାଇ ଦରମା ବନ୍ଦ କରାଯାଇଛି।
ଏମିତି କିଛି ନାହିଁ କି ଆମେ ଖାଲି ଆକ୍ସନ୍ ଓରିଏଣ୍ଟେଡ଼ ହେବାର ଅଛି। ଗୋଟେ ସିଷ୍ଟମ୍ ଡେଭଲପ୍ କରିବାକୁ ଚାହୁଁଛୁ, ଯାହାଦ୍ୱାରା ଟ୍ୟାଗ୍ଡ ଅଫିସରମାନେ ଟିକେ ସିରିୟସ୍ ରହିବେ।
ଅପାରଗ କର୍ମଚାରୀମାନଙ୍କ ପାଇଁ ନିରୀହ ହିତାଧିକାରୀମାନଙ୍କର ନାଁ କଟିଯାଇଛି। ଭଲରେ କାମ କରିଥିଲେ ଏମିତି ହୋଇନଥାନ୍ତା। ସରକାରଙ୍କ ଦରମା ନେଇ ବିନା କାମ କରି ଠକୁଛନ୍ତି କର୍ମଚାରୀମାନେ, ଯାହାକୁ ନେଇ ଏମିତି ପଦକ୍ଷେପ ନିଆଯାଇଛି। ତେବେ ଟାର୍ଗେଟ ପୂରଣ ନ ହେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଯଦି ଦେଖିବା, ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ଏହି ଜିଲ୍ଲା ହେଉଛି ରାଷ୍ଟ୍ରପତିଙ୍କର। ତେବେ ଏହି ଜିଲ୍ଲାରେ ଅଧିକ ଆଦିବାସୀମାନେ ରହିଛନ୍ତି। 1.5 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଲକ୍ଷ୍ୟ ରଖାଯାଇଥିଲା ଏହି ଜିଲ୍ଲାରେ। ହେଲେ ରିପୋର୍ଟରେ 65% ପଛରେ ରହିଛି ମୂଳ ଲକ୍ଷ୍ୟଠାରୁ, ଯାହା ପାଖାପାଖି 1 ଲକ୍ଷ ହିତାଧିକାରୀ ବଞ୍ଚିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ। ଏହାର କାରଣ ହେଉଛି ସଠିକ୍ ଭାବରେ ସର୍ଭେ କରାଯାଇ ନାହିଁ। କିଛି କର୍ମଚାରୀଙ୍କ ପାଇଁ ଆଜି ହିତାଧିକାରୀଙ୍କୁ ଘର ମିଳିପାରି ନାହିଁ, ଯାହାକୁ ନେଇ ଏମିତି ପଦକ୍ଷେପ ନିଆଯାଇଛି। ଏଥିପାଇଁ ଯେଉଁ ସରକାରୀ କର୍ମଚାରୀମାନେ ଦାୟୀ, ସେମାନଙ୍କୁ ମିଳିବ ନାହିଁ ଦରମା। ସେମାନଙ୍କର ଭୁଲ ପାଇଁ ସେମାନଙ୍କୁ ଏମିତି ଦଣ୍ଡ ଦେଇଛନ୍ତି ମୟୂରଭଞ୍ଜର ଜିଲ୍ଲାପାଳ। ଲକ୍ଷ୍ୟ ପୂରଣ ହେଲେ ଯାଇ ମିଳିବ ଦରମା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର କହୁଛନ୍ତି, ଯେଉଁ ବି ଲୋକ ଆସୁଛି ଗୋଟେ ନ୍ୟାୟ ପାଇକି ଯାଉ।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.